ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଫୁଡ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ବହୁତ ଦିନ ପରେ ଆପଣ ଆମକୁ କଲ୍ କଲେ। ଆମେ ଗୋଟେ ନୂଆ ଜିନିଷ ଜାଣିବାର ବହୁତ, ମାନେ ଯେମିତି ଜାଣିଛନ୍ତି, ବହୁତ ଗୁଡ଼ିଏ ଏପିସୋଡ଼ରେ ଆମେ କିଛି କିଛି ନୂଆ ଜିନିଷ ଦେଖେଇଛୁ ଆମର ଭିଉଅର୍ସ ମାନଙ୍କୁ। ତ ଆଜି ଆପଣଙ୍କର ଯାହା ବି ସଜାସଜି ଦେଖିକି ମୁଁ ଜାଣିପାରୁଛି ଗୋଟେ ବଢ଼ିଆ ଜିନିଷ, ଏକ୍ସାଇଟିଂ ଜିନିଷ ଆପଣ ବନେଇବେ। କ'ଣ ବନେଇବେ ଆଜି?
ଆଜି ଆମେ ଗୋଟେ ପୁରା ଟ୍ରାଡିସନାଲ ଆଇଟମ୍ ରଖିଛେ, ତା ନାଁ ହେଉଛି ସାରୁପତ୍ର ବେସର।
ତା ପାଇଁ ଆଜି କ'ଣ କ'ଣ ନେଇଛନ୍ତି ଆମେ?
ଆମେ ଫାର୍ଷ୍ଟ ନେଇଛେ ସାରୁପତ୍ର, ବିରି, ତେଲ, ହଳଦୀ ଗୁଣ୍ଡ, ଜିରା, ଆଳୁ, ଟମାଟୋ, ଲଙ୍କାଗୁଣ୍ଡ, ସୋରିଷ, କଞ୍ଚା ଲଙ୍କା, ଅଦା, ତେନ୍ତୁଳି ମଣ୍ଡ, ରସୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ତ ବର୍ତ୍ତମାନ ମ୍ୟାଡ଼ାମ୍, ଆମେ କ'ଣ କ'ଣ କରିବା?
ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା।
ଆଚ୍ଛା, ବିରି ଗ୍ରାଇଣ୍ଡିଙ୍ଗ କରିବା। ତ ବିରିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡର କ'ଣ କ'ଣ ଦେଇ ମୋତେ କୁହନ୍ତୁ।
ଜାର୍। ଫାର୍ଷ୍ଟ ବିରି ଦିଅନ୍ତୁ।
ଏଇ ଯେତିକି ବିରି ଅଛି ଦେଇଦେବା ଭିତରେ।
ହଁ।
ତାପରେ?
ବିରି, ତାପରେ ରସୁଣ 4 କୋଲା।
ରସୁଣ 4 କୋଲା।
କଞ୍ଚା ଲଙ୍କା ଗୋଟେ।
କଞ୍ଚା ଲଙ୍କା ଗୋଟେ ଛୋଟଟେ।
ଛୋଟଟେ।
ରାଗ ଯାର କମ୍ ଥିବ ସେ ତାର କମ୍ ନେବ।
ସେଇ ଅନୁସାରେ, ହଁ। ଆଉ ତେନ୍ତୁଳି ମଣ୍ଡ।
ତେନ୍ତୁଳି ମଣ୍ଡ।
ସବୁ ପକେଇ ଦିଅନ୍ତୁ। ଆଉ ଲୁଣ।
ଲୁଣ ବି ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ।
ହେତିକି?
ହଁ, ଆଉ ଟିକେ ଦିଅନ୍ତୁ।
ହେଇଯିବ।
ବାସ୍, ହଁ। ଏବେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଅଳ୍ପ ଦେବା, ଯେମିତି ସେଟା ଟିକେ
ମାନେ ଯେମିତି ଆପଣ ଲାଷ୍ଟ ଟାଇମ୍ କହୁଥିଲେ ଯେ ଗୋଟେ ମାନେ ବରାର କନସିଷ୍ଟାନ୍ସି ରହେ।
କନସିଷ୍ଟେନ୍ସି ରହିବ, ହଁ।
ଇଭିନ୍ ବହୁତ ଟାଇମ୍ ଆମ ଘରେ ସେକା ବରା ବି ହୁଏ।
ଆଉ ଟିକେ ଦିଅନ୍ତୁ। ବାସ୍ ବାସ୍ ବାସ୍। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ପୁରା ଫାଇନ୍ ପେଷ୍ଟ ହେଇଯାଇଛି ଏବେ।
ହଁ, ପୁରା ଫାଇନ୍ ପେଷ୍ଟ, କିନ୍ତୁ କନସିଷ୍ଟେନ୍ସି ଏତିକି ରହିବା ଦରକାର।
କନସିଷ୍ଟାନ୍ସି ଏତିକି ରହିବ ବରାର।
ନହେଲେ ସେ, ହଁ, ବରାର, ନାଇଁ ତ ସେ ସାରୁପତ୍ରରେ ଲାଗିବନି। ଆମେ ସାରୁପତ୍ରରେ ଏବେ ସେ ବିରିକୁ ତା ଉପରେ ଲେପ ଦେବା।
ଆଚ୍ଛା, ସାରୁପତ୍ର ଉପରେ ଯେମିତି ସ୍ପ୍ରେଡ୍, ବ୍ରେଡ୍ ଉପରେ ଯେମିତି ସ୍ପ୍ରେଡ୍ ଦିଅନ୍ତି, ସିମିଲାର ସ୍ପ୍ରେଡ୍ ଦେବା।
ଗୋଟେ ଗୋଟେ, ହଁ, ଗୋଟେ ଦିଅନ୍ତି, ହଁ, ସେମିତି ଆମେ
ତ ବର୍ତ୍ତମାନ ମୁଁ ସାରୁପତ୍ର ଆପଣଙ୍କୁ
ପତ୍ର ଦେବେ, ହଁ, ମୋତେ ସାରୁପତ୍ର ଗୋଟେ ଦିଅନ୍ତୁ।
ଆଚ୍ଛା, ମତେ ଦେଖେଇବେ ଆପଣ କେମିତି କରୁଛନ୍ତି।
ହଁ।
ତ ପ୍ରଥମେ ସାରୁପତ୍ରକୁ ଆମେ ଅଫ୍ ସାଇଡ୍ ଅଫ୍ ସାଇଡ୍ କରିକି ତାକୁ ଗୋଟେ ପ୍ଲେନ୍ ସର୍ଫେସରେ ରଖିଦେଲେ।
ହଁ, ହଁ, କାରଣ ଆ ଉପରେ ଆମେ ଦେଇପାରିବାନି, ସ୍ଲିପ୍ ହବ।
କାରଣ ସ୍ଲିପ୍ ହବ।
ସେଥିପାଇଁ ଆ ଉପରେ ଦେଲେ ଇଏ ବିରିଟା ତା ସାଙ୍ଗରେ ଲାଗିବ।
ଲାଗିକି ରହିବ।
ଲାଗିକି ରହିବ।
ଆଚ୍ଛା।
ଆଉ ଗୋଟେ ସାରୁପତ୍ର ଦେବେ।
ଆଚ୍ଛା, ତ ଏମିତି ଗୋଟେ ପରେ ଗୋଟେ ସ୍ପ୍ରେଡ୍ ହେଇ ଚାଲିବ।
ହଁ, ଗୋଟେ ପରେ ଗୋଟେ ଲେୟାର ଦେଇ ଚାଲିବା।
ଆଚ୍ଛା, ଏଇଟା ଗୋଟେ ସାରୁପତ୍ର।
ଏଟାକୁ ଆମେ ଏମିତି ଓଲଟା ପକେଇବା।
ଆଚ୍ଛା।
କାରଣ ଆକୁ ରୋଲିଂ କରିବାକୁ ପଡ଼ିବ।
ହୁଁ ହୁଁ
ଏଟା ଓଲଟା।
ତ କାଳେ ତା ଷ୍ଟେମ୍ଟା ୟା ଉପରେ ପଡ଼ିକି କଣା ହେଇଯିବ, ତ ବେଟର ହେଉଛି ଏମିତି କରିବା।
ଏମିତି କରିବା।
ଆଚ୍ଛା, ତ ଯେମିତିକି ଆପଣମାନେ ଦେଖିଲେ, ସାରୁପତ୍ରର ଯୋଉ ଅଫ୍ ସାଇଡ୍ରେ ଆମର ସ୍ପ୍ରେଡ୍ ଦିଆହେଲା, ଗୋଟେ ବିରିର ସ୍ପ୍ରେଡ୍, ଗୋଟେ ସାୱାର ଜିନିଷ ତା ଦେହରେ ଅଛି, ଯେମିତିକି ଆମେ ତା ଦେହରେ ଖଟା ମିଶେଇଛନ୍ତି, ସ୍ପାଇସେସ୍ ମିଶେଇଛନ୍ତି। ତ ତାକୁ ବର୍ତ୍ତମାନ ଡିଫରେଣ୍ଟ ମାନେ ଅଫ୍ ସାଇଡ୍ ଅନ୍ ସାଇଡ୍ କରିକି ଆମେ ବର୍ତ୍ତମାନ ସ୍ପ୍ରେଡ୍ ତାପରେ ଦଉଛନ୍ତି।
ଦଉଛେ, ହଁ। ଆଉ ଗୋଟେ ଦେବେ ସାରୁପତ୍ର।
ତ ଷ୍ଟେମ୍ କାଢ଼ି ନେବା। ଯେତେବେଳେ ସାରୁପତ୍ର ଆମେ କରିବା, ଷ୍ଟେମ୍ କାଢ଼ିକି ତାକୁ ଆମେ ଦେବା।
ଏଟାକୁ ପୁଣି ଅପୋଜିଟ୍।
ଯେତେବେଳେ ଆପଣ ସାରୁପତ୍ରକୁ ସ୍ପ୍ରେଡ୍ ଦଉଛନ୍ତି, ତ ଗୋଟେ ଅନ୍ ସାଇଡ୍ ଆଉ ଗୋଟେ ତାର ଅଫ୍ ସାଇଡ୍ର ଅପୋଜିଟ୍, ଏମିତି କରିକି ଡିଫରେଣ୍ଟ ଲେୟାର ସ୍ପ୍ରେଡ୍ ଦଉଛନ୍ତି ଆମେ।
ଏଟା ଏବେ ହେଇଗଲା। ତାପରେ ନା, ଆଉ ଦରକାର ନାହିଁ ଏବେ। ତାପରେ ଆକୁ ରୋଲିଂ କରିବା।
ଆଚ୍ଛା।
ଏମିତି ବେଶୀ ପ୍ରେସ୍ କରିବାନି, ଏମିତି ହାଲକା ହାଲକା।
ଯେହେତୁ ସାରୁପତ୍ରଟା ବହୁତ ସଫ୍ଟ, ତ ଧୀରେ ଧୀରେ ତାକୁ ରୋଲ କରିନେବା।
ସଫ୍ଟ, ହଁ। ରୋଲ୍ କରିବା। ଏଟାକୁ ରୋଲ୍ କଲା ପରେ ସେ ଗୋଟେ ଷ୍ଟିକ୍ ଦେବେ। ସେ ଷ୍ଟିକ୍ରେ ତାକୁ
ମାନେ କାଳେ ଓପନ ହେଇଯିବ, ତା ଚାନ୍ସେସ୍ ବିଲକୁଲ କମେଇଦେବା।
ସେଥିପାଇଁ ତାକୁ କମେଇଦେବା, ହଁ। ଆଉ ଗୋଟେ ଦେବେ।
ଆଚ୍ଛା, ତ କେତେ ସୁନ୍ଦର ମ୍ୟାଡାମ ତାକୁ ରୋଲ କରିଦେଇଛନ୍ତି ଡିଫରେଣ୍ଟ ଲେୟାରରେ। ଯେମିତିକି ଆମେ ନର୍ମାଲି ଆମେ କ'ଣ କରନ୍ତି ନା, ସ୍ୟାଣ୍ଡୱିଚ ମାନଙ୍କରେ ଆମେ ଏମିତି କରନ୍ତି, କିମ୍ବା ସୁଇସ୍ ରୋଲରେ ଆମେ ୱେଷ୍ଟର୍ଣ୍ଣ କଲଚରରେ ରୋଲ କରନ୍ତି।
ହଁ, ଏଇଟା ଆମର ଏବେ ହେଇଗଲା। ଆମେ ଆକୁ ରୋଲ୍ କରିଦେଲେ। ତାପରେ ଆକୁ ଆମେ ଷ୍ଟିମ୍ ଦେବା।
ତାକୁ ଆମେ ଷ୍ଟିମ୍ରେ ଦେବା।
ହଁ, ଷ୍ଟିମ୍ ପାଇଁ ଗୋଟେ
ତ ଆମେ ଏଠି ଆମ ପାଖେ ଷ୍ଟିମର ନାହିଁ, ଯାହା ପ୍ରୋସେସରେ ଅଛି ଆମେ ଏଠି ପ୍ରୋସେସ କରି ଷ୍ଟିମ୍ ଦେବା।
ଏଥିରେ କିଛି ପାଣି ଦେବା।
ଆଚ୍ଛା, ପାଣି ଦେବା ଏଥିରେ।
ତାପରେ ଏଇଟାକୁ ତା ଭିତରେ ରଖିକି
ପୁରା ନ୍ୟୁଟ୍ରିସିୟସ୍।
ଏଟା ଘୋଡ଼େଇ
ଆମେ ସେଥିରେ ମାନେ ବହୁତ କମ୍ ମାନେ ଅଏଲ ବ୍ୟବହାର ହିଁ କରିନାହାନ୍ତି।
ବିଲକୁଲ ହେଇନି।
ବହୁତ ପୁରୁଣା ଟାଇମରେ ଯୋଉ ମାନେ ମେଥଡ଼ ଅଫ୍ ଲିକ୍ୱିଡର ଷ୍ଟିମିଂ ହେଉଛି ଗୋଟେ ପ୍ରୋସେସ୍, ଯୋଉ ଷ୍ଟିମିଂ ପ୍ରୋସେସରେ ଆମେ ଯୋଉମାନେ ଫ୍ୟାଟ୍ ଖାଆନ୍ତିନି ସେମାନଙ୍କ ପାଇଁ ଷ୍ଟିମିଂ ପ୍ରୋସେସ୍ ସବୁଠୁ ବଢ଼ିଆ, କି ଯୋଉମାନେ ଡାଏଟ୍ କରନ୍ତି, ଡାଏଟ୍ କରନ୍ତି, ମନେକର ୟାକୁ କରିଦେଲେ ଯୋଉମାନେ ସିଧା ଖାଇବାକୁ ଚାହିଁବେ ଖାଇପାରିବେ।
ଡାଏଟ୍ରେ ଅଛନ୍ତି, ଖାଇପାରିବେ, ହଁ।
ଆଚ୍ଛା, ତ ବର୍ତ୍ତମାନ ଆମକୁ ଇଏ ଲାଗିଯିବ 15 ମିନିଟ୍।
15 ମିନିଟ୍, ହଁ, 15 ମିନିଟ୍ ପରେ ଏହା ପୁରା ରେଡି।
ପୁରା ରେଡି ହେଇଯିବ। ତ ନେକ୍ସଟ ଷ୍ଟେପ୍ ଆମେ ମ୍ୟାଡ଼ାମ୍ କ'ଣ କରିବା?
ଆମେ ୟାକୁ ଏବେ ବସେଇ ଦେଇଛେ 15 ମିନିଟ୍। 15 ମିନିଟ୍ ଲାଗିବ ଆକୁ ସିଝିବାକୁ। ଆମେ ଏବେ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଆମକୁ ଏବେ ନେକ୍ସଟ ଗ୍ରେଭି ବନେଇବାକୁ ପଡ଼ିବ। ତା ପାଇଁ ଅଦା ରସୁଣ ପେଷ୍ଟ
ମାନେ ବର୍ତ୍ତମାନ ଆମର ଗୋଟେ ଯୋଉଟା ବେସ୍ ସବଜେକ୍ଟ ଅଛି ପ୍ରଡକ୍ଟର, ସେଟା ରେଡି ହେବାକୁ ଯାଉଛି।
ହଁ।
ଆମେ ଏବେ ତାର ଗ୍ରେଭି ପାଇଁ ଆଇଟମ୍ ରେଡି କରିବା, ମାନେ ଜିନିଷ ଇନଗ୍ରିଡିଏଣ୍ଟ ସବୁ ରେଡି କରିବା।
କରିବା, ହଁ।
ଆଚ୍ଛା, ତ ଏଥିରେ କ'ଣ କ'ଣ ଦେବା? କେବଳ ଅଦା,
ଅଦା, ରସୁଣ
ଆଉ ରସୁଣ,
ହଁ, ଆଉ ପିଆଜ।
ଆଉ ପିଆଜ। ପିଆଜ ଗୋଟେ ନେବା, ମାନେ ଯେତିକି ଗ୍ରେଭି ଆମର ଦରକାର ସେଇ ଅନୁସାରେ ଜିନିଷ ନେବା।
ସେଇ ଅନୁସାରେ ଆମେ ଜିନିଷ ନେବା।
ଦେଖିଲେ ମ୍ୟାଡ଼ାମ, ଆପଣଙ୍କର ଏତିକି ଦରକାର ତ ନା ଆଉ ପେଷ୍ଟ ହବ?
ନା, ଇଏ ଏବେ ଭଲ ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି।
Paste ହେଇଯାଇଛି।
ଏବେ ଆମର ହେଉଛି ଆର ମେନ୍ ଇନଗ୍ରିଡିଏଣ୍ଟସ୍, ଯୋଉଟାକି ଆମର ନା ସାରୁ ପତ୍ର ବେସର। ଏବେ ଆମେ ବେସର ପାଇଁ ସୋରିଷ ଆଉ ଜିରା ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡ କରିବା। ଆଚ୍ଛା, ତ ବର୍ତ୍ତମାନ ୟାକୁ ବାହାର କରିଦେବା।
ବାହାର କରିଦେବା।
ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବି ହେଇଗଲା।
ହେଇଗଲା, ନେକ୍ସଟ ଆମେ ଜିରା ସୋରିଷ ପେଷ୍ଟ କରିବା।
ନେକ୍ସଟ ଆମେ କ'ଣ କରିବା?
ଏତିକି ହେଇଯିବ।
ବାସ୍।
ବାସ୍, ତାପରେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ବାସ୍, ପାଣି ଦେଇ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କର ଜିରା ଆଉ ସୋରିଷ ବଟା Paste ହେଇଯାଇଛି।
ପୁରା, ହଁ, ଭଲସେ ପେଷ୍ଟ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା।
ଏବେ ତ ବାହାର କରିଦେବା। ଦେଖିଲେ ଆମର ସେଇଟା ହେଇଗଲାଣି, 15 ମିନିଟ୍ ତ ହେଇଗଲାଣି।
15 ମିନିଟ୍ ହେଇଗଲାଣି। ଗୋଟେ ଷ୍ଟିକ୍ ନେଇକି ତାକୁ ଟିକେ ଏଟା ଚେକ୍ କରିଦେବା ଏଇଟା ହେଇଛି କି ନାହିଁ।
ଚେକ୍ କରିଦେବା।
ଯଦି ଷ୍ଟିକ୍ରେ ଲାଗିଗଲା ତ ହେଇନି, ଯଦି ଲାଗିନି ତାହେଲେ ଜାଣିବା ଯେ ଏଇଟା ହେଇଗଲା।
ହେଇଯାଇଛି।
ତ ଆମର ଏଇଟା ଲାଗୁନି, ତାମାନେ ଏଇଟା ହେଇଯାଇଛି।
ତାମାନେ ଆଚ୍ଛା, ବର୍ତ୍ତମାନ ବନ୍ଦ କରିଦେବା।
ଏବେ ଆକୁ ଓହ୍ଲେଇଦେବା। ହଁ।
ବାହାର କରିଦେବା।
ବାହାର କରିଦେବାକୁ।
ତ ବର୍ତ୍ତମାନ ଆମର ପ୍ରଡକ୍ଟର ବେସ୍ ତିଆରି ହେଇଯାଇଛି। ତ ତାପରେ ଆମେ କ'ଣ କରିବା?
ସେ ବେସ୍କୁ ଆମକୁ ମାନେ କିଛି ସମୟ ପାଇଁ ଥଣ୍ଡା କରିକି ରଖି ଛାଡ଼ିଦେବାକୁ ପଡ଼ିବ। ସେ ଥଣ୍ଡା ହେଇଗଲା ପରେ ଆମେ ତାକୁ ପିସ୍ ପିସ୍ କରି କାଟିବା।
ତ ତା ଭିତରେ
ତା ଭିତରେ ଆମେ ଗ୍ରେଭି ପାଇଁ ପ୍ରିପେୟାର କରିବା। ଗୋଟେ ପ୍ୟାନ୍ ନେବା, ସେଥିରେ ଟିକେ ତେଲ ଦେବେ।
ତେଲ ଆପଣଙ୍କ 2ରୁ 3 ଚାମଚ ଭଳିଆ ହେଲା।
3 ଚାମଚ ନେବେ, ହଁ। ଟିକେ ଗରମ ହେବା ପାଇଁ ଛାଡ଼ିଦେବା।
ତ ଆମେ ବର୍ତ୍ତମାନ ଓଭରଅଲ୍ ଗୋଟେ ଗ୍ରେଭି ବନାଉଛନ୍ତି। ଗ୍ରେଭିରେ ଆମ ବେସ୍ଟା ଦେଇକି ଆମେ ଖାଇବା।
ଖାଇବା, ହଁ।
ଆଚ୍ଛା।
ତେଲ ଆମର ଗରମ ହେଇଯାଇଛି।
ଗରମ ହେଇଗଲାଣି।
ମତେ ଅଦା ରସୁଣ ପେଷ୍ଟଟା ଦେବେ।
ଅଦା ରସୁଣ ପେଷ୍ଟ।
ଆମେ ଗ୍ରେଭି ଯେତିକି ବନେଇବା ସେଇ ଅନୁସାରେ
ଆମେ ସେଇ ହିସାବରେ ତାର କ୍ୱାଣ୍ଟିଟି ନେବା, ଯାହା ବି ନେବା ଇନଗ୍ରିଡିଏଣ୍ଟସର।
ମତେ ଟିକେ ଟମାଟୋ ଦେବେ ଏବେ।
ଆଚ୍ଛା।
କଟା ଟମାଟୋ।
କଟା ଟମାଟୋ ଆମେ ଯାହା ରଖିଥିଲେ ସବୁ ଯାହା ପକେଇଦେବା।
ହଁ।
କଟା ଟମାଟୋ ଆମ ପ୍ରଡକ୍ଟକୁ ଗୋଟେ ବଢ଼ିଆ ଲୁକ୍ ବି ଦବ, ଟେଷ୍ଟ ବି ଦବ, ଆଉ ଗୋଟେ ଖଟାପନ ବି ଆଣିବ, ଯୋଉଟା ସାଲାଇଭା କ୍ରିଏଟ୍ କରି ବେଶୀ ହେଲ୍ପ କରିବ।
ବି ଦବ, ହେଲ୍ପ କରିବ। ଆଉ ଟିକେ ଲୁଣ ଦେବା ଏବେ, ଲୁଣ ପକେଇଦେବା।
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଆଉ ହଳଦୀ ଦେବେ ଏବେ।
ଆଚ୍ଛା।
ଆମ ପାଖରେ କଟା ଆଳୁ ବି ଅଛି, ଆମେ ସେଥିରେ ଏବେ ଆଡ୍ କରିଦେବା, ତାକି ଇଏ କଷି ହେଲା ଭିତରେ ସେ ସିଝିଯିବ।
ତ ବର୍ତ୍ତମାନ ଆମେ ଏଥିରେ କ'ଣ ଆଉ ପକେଇବା?
ଏଥିରେ ଆମର ସବୁ ପଡ଼ିଛି, ବାକି ଅଛି କେବଳ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏବେ ମୋତେ ଟିକେ ଜିରା ଗୁଣ୍ଡ ଦିଅନ୍ତୁ।
ଜିରା ଗୁଣ୍ଡ ଅଳ୍ପ ଆଚ୍ଛା।
ଅଳ୍ପ, ଆଉ ଧନିଆ ଗୁଣ୍ଡ ଅଳ୍ପ। ଟିକେ ଭଲକି ମିଶେଇ ଦେଇକି ଟିକେ ପାଣି ଦେଇଦେବେ ଆଉ ଅଳ୍ପ।
ଯେମିତିକି ଆଳୁଟା ସିଝିଯିବ।
ସିଝିଯିବ, ହଁ। ଅଳ୍ପ ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା।
ଆଚ୍ଛା, ଘୋଡ଼େଇକି 2-3 ମିନିଟ୍
ଛାଡ଼ିଦେବା। ହଁ, 3ରୁ 4 ମିନିଟ୍ ଛାଡ଼ିଦେବା।
ସେ ଭିତରେ ଆଳୁ ବି ସିଝି ଯାଇଥିବ, ଗ୍ରେଭି ବି ବଢ଼ିଆ କରି ହେଇଯାଇଥିବ।
ତାକୁ 3ରୁ 4 ମିନିଟ୍ ଛାଡ଼ିଦେବା ପ୍ରିପେୟାର ପାଇଁ।
ତ ବର୍ତ୍ତମାନ ଆମର କେତେ ବାଟ ଗଲା ଜିନିଷ?
ଆମେ ଏବେ ଖୋଲିକି ଦେଖିବା ଏଇଟା ହେଇଛି କି ନାହିଁ, ହେଲାଣି କି ନାହିଁ ମସଲାଟା।
ଧୀରେ ଧୀରେ ଏଠି ତେଲ ବି ଛାଡ଼ିଲାଣି।
ହଁ, ଧୀରେ ଧୀରେ ଏଠି ଦେଖୁଥିବେ ଆପଣ, ତେଲ ବି ଛାଡ଼ୁଛି। ତ ଆମେ ଏବେ କ'ଣ କରିବା, ଆମେ ଯେଉଁ ସୋରିଷ ମସଲା ପେଷ୍ଟ ପ୍ରିପେୟାର କରିକି ରଖିଛେ, ତାକୁ ଏଥିରେ ଟିକେ ଆଡ଼୍ କରିବା।
ତାକୁ ଏଥିରେ ଆଡ୍ କରିବା। ମାନେ ବେସରର ନର୍ମାଲ ଆମେ ଘର ମାନେ କରନ୍ତି କି ବେସର ପକେଇ ଦିଅନ୍ତି, ପାଣି ଦେଇକି ତାକୁ ଛାଡ଼ି ଦିଅନ୍ତି।
ଛାଡ଼ି ଦିଅନ୍ତି।
କିନ୍ତୁ ଏଇଟା ଗୋଟେ ନୂଆ ଷ୍ଟାଇଲର ବେସରର ଟୁଇଷ୍ଟ ଅଛି।
ଷ୍ଟାଇଲର prepare କରୁଛେ। ହଁ।
ନର୍ଥ ଇଣ୍ଡିଆନ, ଓଡ଼ିଆ।
ଆମେ ୟାକୁ ବେଶୀ କଷିବାନି। ହଁ।
ଆଚ୍ଛା, ବେସରଟା ଭଲ କି ମିଶେଇଦେବା ଚାରିଆଡ଼େ।
ଚାରିଆଡ଼େ, ହଁ। ତାକୁ ବେଶୀ କଷିବାନି, ଯେହେତୁ ବେସରଟା ପିତା ହେଇଯିବ ବେଶୀ କଷିଲେ।
ହୁଁ ହୁଁ
ଅଳ୍ପ ତାକୁ ଟିକେ ମିଶେଇକି 3ରୁ 2-3 ମିନିଟ୍, ତାପରେ ତାକୁ ଆମେ ପାଣି ଦେଇଦେବା।
ପାଣି ଦେଇକି ଛାଡ଼ିଦେବା।
ଛାଡ଼ିଦେବା।
ଆଚ୍ଛା, ଏତିକି?
ନାଇଁ, ଆଉ ଟିକେ।
କଲର ବି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା।
ତ ଭଲ କି ତାକୁ ମିଶେଇ ଦେଲେ ଏବେ।
ମିଶେଇଦେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ଫୁଟିଯାଉ, ପାଣିଟା ଟିକେ ଫୁଟିଯାଉ।
ତ ବର୍ତ୍ତମାନ ଆମେ କ'ଣ କରିବା?
ବର୍ତ୍ତମାନ ଏଇଟା ଆମର ବେସ୍ଟା ତିଆରି ହେଇ ମାନେ ସିଝି ଯାଇଛି, ଥଣ୍ଡା ବି ହେଇଗଲାଣି। ଆମେ ଷ୍ଟିକ୍ ଦିପଟୁ କାଢ଼ିଦେବା।
ହୁଁ ହୁଁ
ତାପରେ ତାକୁ ଭଲକି ପିସ୍ ପିସ୍ କରି କାଟିବା ଧୀରେ ଧୀରେ। ଆପଣ ଦେଖିପାରୁଥିବେ, ତାର ଲେୟାର ବି ଆପଣଙ୍କୁ ଠିକ୍ ଦେଖାଯାଉଛି।
Look at the creation, କେମିତି ସୁନ୍ଦର ସୁନ୍ଦର ଆପଣ ସ୍ପ୍ରେଡ୍ ଦେଇକି ତାକୁ ସିଝେଇକି, ମାନେ ଏଇ ଯୋଉ ଲେୟାର ଏଟାକୁ ଏତେ ଆଟ୍ରାକ୍ଟିଭ ହେଇଛି।
ହଁ, ସେଇ ଲେୟାର ଗୁଡ଼ାକ ଆଟ୍ରାକ୍ଟିଭ। ତାକୁ ଆଉ ଟିକେ ଫ୍ରାଏ କରିଦେଲା ପରେ ସେ ଆହୁରି ଗ୍ଲେଜ୍ କରିବ।
ଆହୁରି ଗ୍ଲେଜ୍ କରିବ। ଆଚ୍ଛା, ଆଉ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ।
ଏକରେ ଟ୍ରାଡିସନାଲ, ଦୁଇରେ ମାନେ ଗୋଟେ ବଢ଼ିଆ ଜିନିଷ ଯୋଉଟାକି ଆମେ ବହୁତ ପୁରୁଣା ଜିନିଷ, ଆମେ ନ୍ୟୁଟ୍ରିସିୟସ୍ ବି।
ସାରୁ ପତ୍ରରେ ଏମିତି ଗୋଟେ ଆଇଟମ୍ ମାନେ କେହି କେବେ ମାନେ ଭାବି ନଥିବେ।
ଆଇଟମ୍ ଭାବି ନଥିବେ। ହଁ, ଡେଫିନେଟଲି ଏଇଟା ବହୁତ ପୁରୁଣା କାଳରୁ ଅଛି। ଆଉ ୟାର ଯୋଉ ଆପଣ ଯାହା ବି ଟୁଇଷ୍ଟ ଦେଇଛନ୍ତି, ବର୍ତ୍ତମାନ ଯେମିତି ଆମେ ବେସର କଲେ ଟିକେ ନିଆରା, ଆଜି ସ୍ପ୍ରେଡ୍ ଦେଇକି ତାକୁ ଯୋଉ ଆମେ ବଏଲ୍ କଲେ ସେଟା ଟିକେ ନିଆରା, ମାନେ ଗୋଟେ ଡିଫରେଣ୍ଟ, ହଁ, ଡେଫିନେଟଲି।
ଟିକେ ଡିଫରେଣ୍ଟ।
ମାନେ ଅଲ୍ଟିମେଟଲି କହିବାକୁ ଗଲେ ଗୋଟେ ମାନେ ଏଇ ଯୋଉ ଟ୍ରାଡିସନକୁ ଗୋଟେ ଆମେ ସେପାରେଟ ଲେଭେଲରେ ଷ୍ଟାଣ୍ଡ କରାଉଛନ୍ତି।
ଆପଣ ଦେଖିପାରୁଥିବେ, ସେ ତେଲ ଛାଡ଼ିଲେଣି, ମାନେ ଗ୍ରେଭିଟା।
ଆମେ ଏଥିରେ ଟମାଟୋ ଦେଇଛନ୍ତି, ଦରକାର ପଡ଼ିଲେ ଆମେ ତାକୁ ମାନେ ଲେମ୍ବୁ ବି ଦେଇପାରିବା, ଯୋଉ ଆମର ଆମ୍ବୁଲ ବି ପକେଇ ପାରିବା।
ଏଥିରେ ଆମ୍ବୁଲ ବି ପକେଇ ପାରିବେ। ଆମେ ବାଟରରେ ବିରି ସାଙ୍ଗରେ ଆମେ ତେନ୍ତୁଳି ଦେଇଛେ, ତ ସେଟା ଟିକେ ଖଟା ଅଂଶ ରହିବ।
ଖଟା ମାନେ ବର୍ତ୍ତମାନ ବାଲାନ୍ସ।
ବାଲାନ୍ସ ହେଇଛି। ଏବେ ଆକୁ ଆମେ ସାଇଡ୍ କରିଦେବା।
ତ ନେକ୍ସଟ ଷ୍ଟେପକୁ ଆମେ ଯାଉଛନ୍ତି ଏବେ।
ନେକ୍ସଟ ଷ୍ଟେପ୍ରେ କଡ଼େଇରେ ତେଲ ଟିକେ ଗରମ କରିବା।
କଡ଼େଇ ରଖିବା। ତ ବର୍ତ୍ତମାନ ପ୍ୟାନ୍ ଗରମ ହେଇଯାଇଛି।
ପ୍ୟାନ୍ ଗରମ ହେଇଯାଇଛି, ଆମେ ଟିକେ ଏଥିରେ ତେଲ ଦେବା।
ତେଲ ପକେଇବା ଟିକେ। ସବୁଠୁ ଇଣ୍ଟରେଷ୍ଟିଂ ହେଇଛି ମ୍ୟାମ୍ ତାର
ସେପ୍।
ସେପ୍ଟା, ତାର ଭିତରେ ଯୋଉ ଲେୟାରଟା, ମାନେ ବ୍ଲୁ ମୋଲ୍ଡ ଚିଜ୍ରେ, ମାନେ ଗୋଟେ ୱେଷ୍ଟର୍ଣ୍ଣ ଆଉ କ୍ଲାସିକାଲ ଚିଜ୍ରେ, ମାନେ ତାକୁ ଦେଖିବା ପାଇଁ ଏକ୍ଜାକ୍ଟ ଏମିତି ଏମିତି ଶିରା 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 ଥାଏ ଯେ ମୋତେ ପୁରା ଏକଦମ ତାରି ଭଳିଆ ଫିଲିଙ୍ଗସ୍ ଆସୁଛି।
ଏଇଟା ଟିକେ ଆମେ ଛାଡ଼ିଦେବା, ସେ ଗୋଟେ ପଟ ଟିକେ ରେଡ୍ ଆସିଗଲେ ତାକୁ ପୁଣି ଆମେ ନେକ୍ସଟ ଓଲଟେଇ ଦେବା।
ଓଲଟେଇ ଦେବା।
ଏଇଟା ଦେଖିପାରୁଥିବେ ଯେମିତି ଏପଟେ ରେଡିଶ ହଁ, ହେଇଗଲାଣି।
ବଢ଼ିଆ ଗୋଲ୍ଡେନ ବ୍ରାଉନ୍ କଲର ଆସିଲାଣି।
ତାକୁ ଏମିତି ସବୁ ଫ୍ଲିପ୍ କରିଦେବା ସେପଟକୁ, ଯେମିତି ଆର ପଟଟା ବି ଏମିତି ଗୋଲ୍ଡେନ ବ୍ରାଉନ୍ କଲର ହେଇଯିବ।
କଲର ହେଇଯିବ। ତ ବର୍ତ୍ତମାନ ଆମର ହେଇଗଲାଣି।
ହଁ, ଦେଖିପାରୁଥିବେ ଦି ପଟ ଯାକ ଗୋଲ୍ଡେନ ବ୍ରାଉନ୍ କଲର ହେଇଯାଇଛି।
ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲାଣି।
ତ ଆମେ ତାକୁ ଏଇନା ବାହାର କରିଦେବା।
ଧୀରେ ଧୀରେ କରି କାଢ଼ିଦେବା। ବର୍ତ୍ତମାନ ଗ୍ରେଭି ବି ରେଡି, ବେସ୍ ବି ରେଡି।
ଏବେ ଖାଲି ତାକୁ ପକେଇବା।
ଆଉ ଟିକେ ସମୟ ଗରମ
ଆଉ ଟିକେ ଗରମ କରିଦେବା।
ଯେମିତି ଇଏ ତାର ଗ୍ରେଭିକୁ ସୋକ୍ କରି ନେବ ଆଉ ତା ଫ୍ଲେଭରଟା ପୁରା ଆବଜର୍ଭ କରିନେବ।
ଆବଜର୍ଭ କରିନେବ। ଟିକେ ଖାଲି ଏପଟ ସେପଟ କରିଦେବା।
ବଢ଼ିଆ କରି ତାକୁ ମାନେ ଚାରିଆଡ଼େ ଗ୍ରେଭି ଗଲା ଭଳିଆ କରିକି ରଖିଦେଲେ।
ଟିକେ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବା, ତାକି ସେ ଟିକେ ତା
ସଗି ବି ହେଇଯିବ, ତା ଜିନିଷ ବି ଟାଣି ନେବ ଆଉ ଭଲ ଲାଗିବ ଖାଇଲା ବେଳେ।
ଟାଣି ନେବ, ମସଲାର ଟେଷ୍ଟଟା ବି ଆ ଭିତରକୁ ଆସିଯିବ।
ତ ବର୍ତ୍ତମାନ ଆମର କୋଉ ଅବସ୍ଥାରେ ଆସି ପହଞ୍ଚିଲାଣି?
ଆମର ଏଇଟା ପୁରା ପ୍ରିପେୟାର ହେଇଗଲାଣି। ଏବେ ଆମେ ଖାଲି ପ୍ଲେଟିଂ କରିବା। ପ୍ଲେଟକୁ କାଢ଼ିବା।
ଆଚ୍ଛା, ଦେଖିବ ପୁରା ମାଉଥ ୱାଟରିଂ ହେଇଛି ପୁରା। ମାନେ ଗୋଟେ ବଢ଼ିଆ ଜିନିଷ ବେସର ଅଛି, ସେଥିରେ ଆପଣଙ୍କର ଗୋଟେ ନୂଆ ଇନୋଭେଟିଭ ସାରୁ ପତ୍ର ସାଙ୍ଗରେ ଯାହା ଆପଣ ଆଡ୍ କରିଛନ୍ତି, ଯେମିତିକି ମାନେ ବିରିର ଗୋଟେ ବ୍ୟାଟରକୁ।
ଆଉ ଉପରେ ଟିକେ ଅଏଲ୍ ଦେଇଦେବା, ଟିକେ ସୁନ୍ଦର ଦେଖାଯିବ। ଏବେ ଦେଖୁଥିବେ ପୁରା ଡିଶ୍ ଆମର ରେଡ଼ି ହେଇଯାଇଛି। ଏବେ ଆପଣ ଖାଇକି ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ବହୁତ ଗୁଡ଼ିଏ ଜିନିଷର ଫ୍ଲେଭର ଏକଦମ ବ୍ଲେଣ୍ଡ ହେଇକି ଆସୁଛି।
ସେ ବିରିରେ ଯେଉଁ ତେନ୍ତୁଳି ପଡ଼ିଥିଲା ତା ଫ୍ଲେଭରଟା।
ତେନ୍ତୁଳି ତାର ଖଟାପନ, ଆମର ବେସର ଆଉ ଯେଉଁ ମାନେ ବ୍ଲେଣ୍ଡ କରିଛନ୍ତି, ଯାହା ସାଙ୍ଗେ ନୂଆ ଗୋଟେ ଇନଫ୍ୟୁଜ୍ କରିଛନ୍ତି, ତାର ଫ୍ଲେଭର ବହୁତ ବଢ଼ିଆ ଅଛି। ବେସିକାଲି ସାରୁ ପତ୍ର ଡ୍ରାଏ ବି ଅଛି, ମଏଷ୍ଟ ଅଛି ଭିତରୁ, ବାହାର ପଟୁ ଡ୍ରାଏ ଆଉ ଟିକେ କ୍ରିସ୍ପି ଅଛି, ଆଉ ଭିତର ପଟୁ ମଏଷ୍ଟ ଅଛି। ମାନେ ବହୁତ ବଢ଼ିଆ ଫ୍ଲେଭର।
Food Express, Food Express.